ଓଟିଭି ସଂକଳ୍ପଙ୍କ ଆସିଲା କି ତଥ୍ୟ? ଓଟିଭି ମାର୍କେଟିଂ ଏକ୍ଜିକ୍ୟୁଟିଭ ସଂକଳ୍ପ ମହାନ୍ତିଙ୍କ ସନ୍ଦେହଜନକ ମୃତ୍ୟୁ। ସଂକଳ୍ପଙ୍କ ମୃତ୍ୟୁର ରହସ୍ୟ ଏବେ ବି ଅସ୍ପଷ୍ଟ। ସଂକଳ୍ପଙ୍କ ବାପା ଅଭିଯୋଗ ପରେ ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ତନାଘନା କରୁଥିବା ସୂଚନା। ପୋଷ୍ଟମର୍ଟମ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତରୁ ଯାହା କିଛି ସ୍ପଷ୍ଟ ହେବ। ଏନେଇ ପରିବାର ଲୋକଙ୍କୁ ପୋଲିସ ପଚରାଉଚରା କରୁଛି। ତଦନ୍ତ ଜାରି ରହିଛି ବୋଲି କହିଛନ୍ତି ଏସ୍ପି ଜୋନ୍ 3 ତାପସ ପ୍ରଧାନ। କେଉଁ ପରିସ୍ଥିତିରେ ଛାତରୁ ପଡ଼ି ମୃତ୍ୟୁ ହେଲା, ତାର ଅନୁଧ୍ୟାନ ଚାଲିଛି। ଏନେଇ ସଂକଳ୍ପଙ୍କ ସାଙ୍ଗମାନଙ୍କୁ ମଧ୍ୟ ପଚରାଉଚରା ଚାଲିଛି। ସେପଟେ ଓଟିଭି ଏମ୍ଡିଙ୍କ ପ୍ରତିକ୍ରିୟା ମିଳିପାରିନି। ଶୁଣନ୍ତୁ ଏସ୍ପି କ'ଣ କହୁଛନ୍ତି।
ତାଙ୍କ ନାଁ ହେଉଛି ସଂକଳ୍ପ ମହାନ୍ତି। ସେ ବୟସ ତାଙ୍କର 25 ବର୍ଷ। ସେ ଗୋଟେ ପ୍ରାଇଭେଟ ଜବ୍ କରୁଥିଲେ। ସେ ଗୋଟେ ମିଡ଼ିଆ ହାଉସରେ ମାର୍କେଟିଂ ଏକ୍ଜିକ୍ୟୁଟିଭ ଥିଲେ। ସେ ଯେଉଁ ଜାଗାରେ ରହୁଥିଲେ ପଞ୍ଚସଖା ନଗରରେ, ତାଙ୍କର ସେ ଦୁଇ ମହଲା ଘର ଥିଲା। ସେ ଘରର ପଛପଟେ ତାଙ୍କର ମୃତଦେହ ମିଳିଥିଲା। ତ ପୁଲିସ ସେ ସଂକ୍ରାନ୍ତରେ ତାଙ୍କ ବାପାଙ୍କ ଠାରୁ ଗୋଟେ ଅଭିଯୋଗ ପାଇଲା ପରେ ଅପମୃତ୍ୟୁ ମାମଲା ରୁଜୁ କରିଥିଲା ଏବଂ ଅପମୃତ୍ୟୁ ମାମଲାର ତଦନ୍ତ କରିଥିଲା। ସେଥିରେ ସାଇଣ୍ଟିଫିକ୍ ଟିମ୍ ଆସି ଘଟଣାସ୍ଥଳ ପରିଦର୍ଶନ କରିଥିଲେ ଏବଂ ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ପୋଷ୍ଟମର୍ଟମ ପାଇଁ ପଠାଯାଇଥିଲା କ୍ୟାପିଟାଲ ହସ୍ପିଟାଲ। ପୋଷ୍ଟମର୍ଟମ ସରିଯାଇଛି।
କେହି କେହି ପ୍ରେମଜନିତ ହୋଇପାରେ ବୋଲି ସନ୍ଦେହ କରୁଛନ୍ତି। ସଂକଳ୍ପ ଗତ ଗୁରୁବାର ଦିନ ଜଣେ ବନ୍ଧୁଙ୍କ ସହିତ ଜାଗମରା ସ୍ଥିତ ତାଙ୍କ ଭଡ଼ା ଘରେ ରହୁଥିଲେ, ଯିଏ ଭୋର 3ଟା ସମୟରେ ରୁମ୍ରୁ ଚାଲି ଯାଇଥିଲେ। ସକାଳେ ସଂକଳ୍ପଙ୍କ ମୃତଦେହ ତାଙ୍କ ଭଡ଼ା ଘର ପଛପଟରୁ ମିଳିଥିଲା। ତେବେ ପୋଷ୍ଟମର୍ଟମ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତରୁ ରିପୋର୍ଟ ଆସିଲା ପରେ ସବୁ ସନ୍ଦେହ ଦୂର ହେବ ବୋଲି ସୂଚନାରୁ ପ୍ରକାଶ। ଭୁବନେଶ୍ୱରରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।